Hello everyone, welcome to Aspirants Villa. ସମସ୍ତେ ତ କାଲି ରେଜଲ୍ଟସ୍ ପାଇଯାଇଥିବ, ଯେଉଁ OSSC teachership exam ଆମର ହେଇଥିଲା, 10 ତାରିଖରୁ ଆରମ୍ଭ ହେଇଥିଲା ମାର୍ଚ୍ଚରେ। ତାର ତ ରେଜଲ୍ଟସ୍ କାଲି ଆସିଯାଇ, ସମସ୍ତେ ପାଇଥିବ। ଏବେ ଟିକେ ନଜର ପକାଇବା କି ୟାର କଟ୍ ଅଫ୍ କ'ଣ କ'ଣ ଥିଲା, କେତେ କେତେ ଯାଇଛି। ତ ଫାର୍ଷ୍ଟ ଦେଖିବା ଆମେ TGT ଆର୍ଟ୍ସରେ। ଦେଖନ୍ତୁ, ଅନରିଜର୍ଭ ହେଉଛି 44.36792 ଆଉ ଅନରିଜର୍ଭ ଓମେନ୍ ବି 44.36792। SEBC male ଯଦି ଦେଖିବା 41 ଆଉ ଓମେନ୍ ଯଦି ଦେଖିବା 41, SC 27.75। ଆଉ ଯଦି ନେକ୍ସଟ ଆମେ ଦେଖିବା SC women 27.8, ST 0.4 ଆଉ ST women 0.05। ତ ନେକ୍ସଟ ଦେଖିବା TGT science PCMରେ ଦେଖିଲେ ଆମେ ଯଦି ଦେଖିବା ବର୍ତ୍ତମାନ ଅନରିଜର୍ଭ 64.24986, ଓମେନ୍ ହେଉଛି କେତେ 64.08, SEBC 61.36, SEBC women 60.87, SC 19.33738 ଆଉ SC women ହେଉଛି 19.331, ST 6.4 ଆଉ ST women ହେଉଛି 0.5। ନେକ୍ସଟ ଆମେ ଯିବା CBZକୁ। CBZରେ ହେଉଛି ଓମେନ୍ କେତେ 50.09598 ଆଉ ଅନରିଜର୍ଭ ଓମେନ୍ ବି 50.09598, SEBC 44.54157, SEBC women 44.5, SC 2.72, 2.72 ଆଉ SC women 1.45, ST 5.38 men, women ହେଉଛି 0.60। ତ ବର୍ତ୍ତମାନ ଯେଉଁଟା ଆମେ କହିବା କଥା ହେଉଛି, ଯେଉଁଟା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି କି 0.5 ରଖିଲେ ବା 0.05 ରଖ କି 0.5 ରଖ ଆଉ ଟିଚରସିପ୍ର ଚାକିରି ଗୋଟେ ନିଅ, ଯେଉଁଟା ଆଜିର ଯେଉଁ ପେପରରେ ଆଉଟ୍ ହେଇଛି ବା ଯେଉଁ ଆମର ମିଡ଼ିଆ ବା ଯେଉଁ ଚ୍ୟାନେଲ୍ ଗୁଡ଼ାକରେ ଚାଲିଛି ଏବେ। ତ ଠିକ୍ ଅଛି, ଏଇଟା ଗୋଟେ ଦୃଷ୍ଟିରୁ ଠିକ୍ ଅଛି, କୋଶ୍ଚେନ୍ ଚାଲିଛି, ତ ମୁଁ ପରେ କହୁଛି। ତ ମୋର କହିବା କଥା ଫାଷ୍ଟ ଜିନିଷଟା, ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଆମର କରିଛି ପୁରା ନ୍ୟାସନାଲ୍ ଲେଭେଲରେ କି ଆମର ମେନ୍ ଇକ୍ୱାଲ୍ ଟୁ ଓମେନ୍, ଠିକ୍ ଅଛି ଏଇଟା ତ ମେନ୍ ଇକ୍ୱାଲ୍ ଟୁ ଓମେନ୍ ସବୁ କ୍ଷେତ୍ରରେ ରହିବା ଦରକାର। ବଟ୍ ଯେଉଁ ଆମର ଏଜୁକେସନ୍ ସିଷ୍ଟମ୍ ରହିଛି, ଏଠି ଯଦି ଆମେ ଦେଖିବା ମେନ୍ ଭର୍ସେସ୍ ଓମେନ୍ ଯଦି ଦେଖିବା, ତ ଆମର ଆସ୍ପିରାଣ୍ଟକୁ ଯଦି କମ୍ପେୟାର କରିବା, ତ ମେନ୍ ଯେତିକି ଓମେନ୍ ସେତିକି ନାହାନ୍ତି, ପ୍ରଥମ କଥା। ତ ଯଦି ନାହାନ୍ତି, ତ ଯଦି ଆମେ କଟ୍ ଅଫ୍ ଦେଖିବା, ଫାର୍ଷ୍ଟ ଆର୍ଟ୍ସ ଦେଖ, ସେମ୍, ଅନରିଜର୍ଭ ଓମେନ୍ ବି same, SEBC 41 same, SEBC women 41 same, almost SEBC same, ପାଖାପାଖି ଏଇଟା ରହୁଛି। ବାକି ଅନରିଜର୍ଭ ଆଉ ଯଦି ଆମେ ଦେଖିବା ଅନରିଜର୍ଭ ଆଉ SEBC ଦେଖିବା, ତ ସେମ୍ ରହୁଛି। ମୁଁ କହୁଛି ଏଠି ଓମେନ୍ ଆଉ ମେନ୍ ଭିତରେ ଡିଫରେନ୍ସ। ତ ସେଠି ଯଦି ଦେଖିବା ଆମେ PCMରେ ସେମ୍ ଟୁ ସେମ୍ ଦେଖିବା, ଦେଖ ଏଠି ଅନରିଜର୍ଭ 64.2, ଏଠି 64.0, 61.36 SEBC, 60 point, ଏଠି ଅଲମୋଷ୍ଟ ସେମ୍, ଅଲମୋଷ୍ଟ ସେମ୍, ପାଖାପାଖି ଗୋଟେ ମାର୍କ ବି ନୁହଁ ଡିଫରେନ୍ସ। ତ SC 19.337 ଆଉ 19.331, ବୁଝିହେଲା? ତ ନେକ୍ସଟ ଯଦି ଆମେ CBJ ବି ଦେଖିବା, ଅନରିଜର୍ଭ 50.09598, women ବି 50.0958, SEBC 44.54, women ବି 44.5, SC 2.7। ଏଇଠି ଟିକେ ଡିଫରେନ୍ସ ରହିଛି SC ଛାଡ଼। ବାକି ମୁଁ କହିବା କଥା, ଫାର୍ଷ୍ଟ ଯଦି ସେ ହିସାବରେ ହେବ କି ମେନ୍ ଆଉ ଓମେନ୍ ଇକ୍ୱାଲ୍ କେମିତି ଗୋଟେ କଟ୍ ଅଫ୍ ଗୋଟେ ଏକ୍ଜାମ୍ରେ, ଫାର୍ଷ୍ଟ ଆମେ ପ୍ରାୟୋରିଟି ମେନ୍କୁ ବି ଦେବା, ଓମେନ୍କୁ ଦେବା। ନେକ୍ସଟ ଆମେ ST ମାନଙ୍କ ବିଷୟରେ କଥା ହେବା କି ବାକି କାହିଁକି ଏମିତି ହେଲା। ତ ଯଦି ଆମେ ଏମିତି ହିସାବରେ ଯଦି ସବୁ ଚାଲୁଛି, ତ କାଲିକୁ ଯେତେବେଳେ ଇଂଲିଶର ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ୍ ପଢ଼ିବା, ତ ଏଇଟା ଆଉ ସିଙ୍ଗୁଲାର ପ୍ଲୁରାଲ୍ ହେବନି। ଯେଉଁଟା ପ୍ଲୁରାଲ୍ ନା, ସେଇଟା ବି ସିଙ୍ଗୁଲାର। ମାନେ କଟ୍ ଅଫ୍ ଅନୁସାରେ ମୁଁ କହୁଛି, ଯେଉଁଟା ପ୍ଲୁରାଲ୍ ସେଇଟା ସିଙ୍ଗୁଲାର ବା ଯେଉଁଟା ସିଙ୍ଗୁଲାର ସେଇଟା ପ୍ଲୁରାଲ୍। କାହିଁକି? ତ ଯଦି ଆମର ପ୍ରୋବ୍ଲେମ୍ ହେଉଛି ଏଠି କି ମେନ୍ ଯଦି ଇକ୍ୱାଲ୍ ଟୁ ଓମେନ୍ ହେଇଗଲା, ତାହେଲେ ଏଟା ଏବେ ଲେଖାଯିବ କ'ଣ ନା MAN men equal to, sorry, ଗୋଟେ ସେକେଣ୍ଡ। ତ ଏବେ ଲେଖାଯିବ କ'ଣ? କାହିଁକିନା ଆସ୍ପିରାଣ୍ଟ ମେନ୍ ଅଧିକ, ତ ମେନ୍ ଭର୍ସେସ୍ ଓମ୍ୟାନ୍ ହେଲା, ଓମେନ୍। ତ ଏଇ ଯେଉଁ ସିଙ୍ଗୁଲାର ଆଉ ଏଇ ଯେଉଁ ପ୍ଲୁରାଲ୍, ତ ଏ ଦୁଇଟା ଆଉ ସିଙ୍ଗୁଲାର ପ୍ଲୁରାଲ୍ ହେଇକି ରହିଲାନି। ଇଏ ବି ସିଙ୍ଗୁଲାର, ଇଏ ବି ସିଙ୍ଗୁଲାର, ନହେଲେ ଇଏ ବି ପ୍ଲୁରାଲ୍, ଇଏ ବି ପ୍ଲୁରାଲ୍। ତ ଇଂଲିଶର ଆମର ରୁଲ୍ ହିଁ ଚେଞ୍ଜ ହେଇଗଲା ଏଇ ଯଦି ଆମେ ଦେଖିବା କଟ୍ ଅଫ୍ରୁ।
ତ କେମିତି ଏଇଟା ଗୋଟେ ପସିବୁଲ୍ କି ଆସ୍ପିରାଣ୍ଟ ଯେହେତୁ କମ୍ ଅଛନ୍ତି, ତ ଗୋଟେ କଟ୍ ଅଫ୍ କେମିତି ଗୋଟେ ଡିସାଇଡ଼୍ ହେଇପାରୁନି କି ଓମେନ୍ ମାନଙ୍କର କମ୍ ରହିବ? ତ ସବୁବେଳେ ଦେଖ, ସବୁ SEBC ହଉ, ଅନରିଜର୍ଭ ଏସ୍ ବା SC ହଉ, ସମସ୍ତେ ଦେଖ ପାରା ଓମେନ୍ ମେନ୍ କେମିତି ସେ ଅନରିଜର୍ଭ SEBC ଏସ୍ପେସିଆଲି ଯଦି ମୁଁ କହିବି ଦୁଇଟା କାଟେଗୋରାଇଜ୍ରେ, ତ ଓମେନ୍ ଆଉ ମେନ୍ ପୁରା ଇକ୍ୱାଲ୍ ରହୁଛି। ଯେଉଁମାନେ ଦେଖ, ସିଫ୍ଟ ବି ଟଫ୍ ଅଛି, ଯେଉଁ ଯେଉଁ ଏକ୍ଜାମ୍ ଯାଇଛି ସିଫ୍ଟ ତ ଯାଇଛି, ଟଫ୍ ଟଫ୍ ଯାଇଛି ଯେଉଁ ଯେଉଁ ସିଫ୍ଟ। ତ ପିଲାମାନେ 60+ ସ୍କୋର୍ କରିକି ବି ନର୍ମାଲାଇଜେସନ୍ରେ ସିଲେକ୍ଟ ହେଇପାରିନାହାନ୍ତି। ଓମେନ୍ ମାନଙ୍କ କଥା କହୁଛି ବା SEBC women ମାନଙ୍କ କଥା କହୁଛି କି SC women ଯେଉଁମାନେ କି ସେମାନେ ତ ନୁହେଁ, SC ମୁଁ କହୁଛି ବର୍ତ୍ତମାନ ଅନରିଜର୍ଭ ବାଲାଙ୍କ କଥା କହୁଛି ଫାର୍ଷ୍ଟ, ଯେଉଁମାନେ 60+ ରଖିଛନ୍ତି ସିଲେକ୍ଟ ହେଇପାରିନାହାନ୍ତି। ଆଉ ଯଦି ଆମେ SEBCରେ ରଖିବା କି ଯେଉଁମାନେ 38+ ଅଛି ବା ସମଥିଙ୍ଗ ଅଛି, ପିଲାମାନେ କହୁଛନ୍ତି ଆମର ସିଲେକ୍ସନ୍ ହେଇପାରିଲାନି। ତ କ'ଣ ଇଏ ନର୍ମାଲାଇଜେସନ୍ ପ୍ରୋସେସ୍, ମେଲ୍ ହଉ କି ଫିମେଲ୍ ହଉ, ତ ଇଏ କ'ଣ ନର୍ମାଲାଇଜେସନ୍ ପ୍ରୋସେସ୍ କି ପିଲା ଏତେ କ୍ଲୋଜ୍ ରହିକି ବି କ୍ୱାଲିଫାଏ କରିପାରୁନାହାନ୍ତି? ତ ମୋ କହିବା କଥା ହେଉଛି ସେଇଟା। ତ ନେକ୍ସଟ ଆମେ ଆସିବା ଏବେ ଯେଉଁ ST କଥା ଯେଉଁ ଉଠୁଛି ବର୍ତ୍ତମାନ, ପେପରରେ ଆଉଟ୍ ହେଉଛି, ନ୍ୟୁଜ୍ ଚ୍ୟାନେଲରେ ସବୁ ଚାଲିଛି। ତ ମୋ କହିବା କଥା ଫାର୍ଷ୍ଟ ତ ମୁଁ କହିବି ଏଗୁଡ଼ା ସବୁ ଠିକ୍ ନୁହଁ ଆକ୍ଚୁଆଲି। କାହିଁକିନା ତୁମେ ଗୋଟେ ST ପିଲା ହଉ କି ସେ ଯାହା ବି ହଉ, ଗୋଟେ ST ପିଲା ସେ ତା ସିଟ୍ ଉପରେ ଷ୍ଟ୍ରଗଲ୍ କରୁଛି, ନା କି ସିଏ ଆସିକି ବର୍ତ୍ତମାନ ଅନରିଜର୍ଭ ଭିତରେ ଅଛି। ବର୍ତ୍ତମାନ ଯଦି ଆମେ ଛାଡ଼, ଏଗୁଡ଼ା ତ ରୁଲ୍ ଅଛି ଆଗରୁ, ବାକି ମୋ କହିବା କଥା ଯଦି ଗୋଟେ ST ପିଲା ସିଏ ତ ତା ସିଟ୍ରେ ଷ୍ଟ୍ରଗଲ୍ କରୁଛି ନା ସେ ଆମ ସିଟ୍କୁ ଆସୁଛି ନା ଆମେ ତାଙ୍କ ସିଟ୍କି ଯାଉଛନ୍ତି। ତ ଏଗୁଡ଼ାକ ଗୋସିପ୍ ଗୁଡ଼ାକ କରିବା ଅପେକ୍ଷା ଆମେ କ'ଣ କରିବା ନା ଆମେ ନିଜ ଉପରେ ଧ୍ୟାନ ଦେଲେ ଗୋଟେ ବେଟର୍ ରହିବ। କାହିଁକିନା ଏଗୁଡ଼ାକ ଠିକ୍ ଅଛି ମିଡ଼ିଆ ଚ୍ୟାନେଲ୍, ବାକି ମୁଁ ଭାବୁଛି କି ଏଇଟା ଗୋଟେ ଯେଉଁ ଯାହା ବି ହେଲେ ଏଇଟା ନର୍ମାଲ୍ ଏଜୁକେସନ୍ ସିଷ୍ଟମ୍ ମାନେ ଗୋଟେ କ୍ୱାଲିଫାଇଂ ନେଚର୍ ରହିବା କଥା କି ସେ what ever ST ହୁଅନ୍ତୁ କି SC ହୁଅନ୍ତୁ, ଯେମିତି ଆମର ASO ହଉ କି ଯେକୌଣସି ଏକ୍ଜାମ୍ ହଉ, ଯଦି 40% ରହୁଛି ଅନରିଜର୍ଭ, ତ ସେଇଠି 33% ରହୁଛି SC ST। ଯଦି ଆମେ ASO ବର୍ତ୍ତମାନ ହାଇକୋର୍ଟ ASO upcoming ଅଛି, ତ ତା କଥା ଯଦି ଆମେ କନସିଡ଼ର କରିବା, ତ 33% ରହୁଛି SC ST। ତ ଏମିତି ଗୋଟେ କିଛି ଗୋଟେ ନହେଲେ ଆଟଲିଷ୍ଟ 15 ମାର୍କଟେ ରଖିଦେଇଥାନ୍ତ, 15 ମାର୍କଟେ ତ ରହିପାରିଥାନ୍ତା SC ମାନଙ୍କ ପାଇଁ। ତ ଯେହେତୁ ସେମାନେ କାଲି ଦେଶର ଭବିଷ୍ୟତ ସମସ୍ତେ, ଯେଉଁ ଗୋଟେ ଏଜୁକେସନ୍ ସିଷ୍ଟମ୍ ଯେଉଁଟାକି ମାନେ ପିଲର ଅଫ୍ ସକ୍ସେସ୍, ଯେଉଁଟା ଏଇଠୁ ପିଲର, ଏଇଟା ହିଁ ଫାଉଣ୍ଡେସନ୍, ଏଇଠି ଆସିଲେ ପିଲା ଆଗକୁ ଯିବ। ତ ଏଇଠି ଫାଉଣ୍ଡେସନ୍ ଗୋଟେ ଟିଚର୍ ଯଦି ବିଲୋ ୱାନ୍ ରଖିକି ସିଲେକ୍ଟ ହେଉଛି, ତେଣୁ ସେ କେମିତି ପଢ଼େଇବ? ଏଇଟା ବି ଗୋଟେ କ୍ୱେଶ୍ଚନ୍ ଉଠୁଛି। ତ ଠିକ୍ ଅଛି, ସେମାନେ ତ ତାଙ୍କ ସିଟ୍ ଯେହେତୁ ଆଜି ଯେମିତି ଆମର ଗଭର୍ଣ୍ଣମେଣ୍ଟ କହିଲେ କି ତାଙ୍କର ଭ୍ୟାକେନ୍ସି ରହୁଛି, ପିଲା ଫିଲ୍ଅପ୍ ହୋଇପାରୁନାହାନ୍ତି, ତାଙ୍କ ସ୍କୁଲ ଗୁଡ଼ାକରେ ଲ୍ୟାକ୍ ରହୁଛି, ପିଲାମାନେ ଠିକ୍ ଏଜୁକେସନ୍ ପାଇପାରୁନାହାନ୍ତି, ତ ସେଥିପାଇଁ ସେମାନଙ୍କୁ ଦିଆଗଲା। ତ it's okay ନା, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେମାନେ ତାଙ୍କ ସିଟ୍ରେ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ଆମ ପାଖକୁ ଆସିବାର ନାହିଁ କି ଆମେ ତାଙ୍କ ପାଖକୁ ଯିବାର ନାହିଁ। ତେଣୁ ଏଇଟା ଠିକ୍ ଅଛି। ବାକି ଗୋଟେ କିନ୍ତୁ ମିନିମମ୍ ଗୋଟେ କ୍ୱାଲିଫାଇଂ ନେଚର୍ ରହିବା କଥା। ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟର ଗୋଟେ କି କୌଣସି ଗୋଟେ କ୍ୱାଲିଫାଇଂ, କାହିଁକିନା ଏଇଟା ଆଜି ବି କ୍ୱେଶ୍ଚନ୍ ଅଛି ଆଉ ଏଇଟା ବର୍ତ୍ତମାନ କିଛି ଦିନ ଏ କ୍ୱେଶ୍ଚନ୍ ସବୁଆଡ଼େ ଚାଲିବ ହେଲା କି ଯେ ଏଇଟା ନ୍ୟାସନାଲ୍ ଲେବୁଲ୍ ନୁହେଁ କି ଯେ ଟ୍ୱିଟରରେ ଟ୍ରେଣ୍ଡିଂ ପଡ଼ିବ। ବାକି ଏଇଟା ଗୋଟେ କ୍ୱେଶ୍ଚନ୍ ଆସିବ କି ଏମାନେ କେମିତି ଯେଉଁଟା 0.5 ବା 0.05 ରଖି ସିଲେକ୍ଟ ହେଉଛି। ଫିର୍ ବି ଏଗୁଡ଼ାକୁ ଗୋସିପ୍ ନକରି ମୋ କହିବା କଥା କି ଅପକମିଂ ଏକ୍ଜାମ୍ ଗୁଡ଼ାଏ ରହୁଛି, ଛାଡ଼, ଯେଉଁମାନଙ୍କ ସିଲେକ୍ସନ୍ ହେଇଗଲା କଂଗ୍ରାଚୁଲେସନ୍ସ, ଆଉ ଯେଉଁମାନଙ୍କର ହେଇନାହିଁ ତ କିଛି ମନ ଦୁଃଖ କରିବାର ନାହିଁ। କାହିଁକିନା ଦେଖ, ଅପକମିଂ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଯଦି ମୁଁ କହିବି ବର୍ତ୍ତମାନ ଅପକମିଂ ଭ୍ୟାକେନ୍ସି କଥା ଯଦି ଆମେ କଥା ହେବା, ତ ବର୍ତ୍ତମାନ କ'ଣ କ'ଣ ରହୁଛି? ଆମର LTRP ଆସୁଛି, ତ OAVS ଅଛି, OMAB ଅଛି। ତ ନେକ୍ସଟ ଆସୁଛି କେଉଁଟା ଆସୁଛି ଆମର ଯେଉଁଟା ରହୁଛି ଜୁନିୟର ଟିଚର JT ରହୁଛି। ତ ଏତେ ଗୁଡ଼ାଏ ପୋଷ୍ଟ ପ୍ଲସ୍ ଏଇ ଯେଉଁ RST ଚାଲିଛି। ତାପରେ ଯଦି ଆମେ ତାଙ୍କୁ ବି କନସିଡ଼ର କରିବା 0.5କୁ, ତ ଏଇଟା ତ ପ୍ରିଲିମ୍ର ଖାଲି ଜଷ୍ଟ କ୍ୱାଲିଫାଇଂ ନେଚର୍ ରହିଛି। ତ ନେକ୍ସଟ ମେନ୍ ଅଛି ନା, ପୁଣି DV ଅଛି ନା, ଦେନ୍ ଆମେ ଡିସ୍କସନ୍ କରିବା କ'ଣ ହେଉଛି କ'ଣ ନାହିଁ, ବୁଝିଲ? ତେଣୁ ଏଗୁଡ଼ାକ ଏବେ ଗୋସିପ୍ କରିକି ମୋ ମତରେ କିଛି ଫାଇଦା ନାହିଁ। ଯେହେତୁ ଅପକମିଂ ଯେଉଁମାନେ ମେନ୍ ଅଛି, ସେମାନେ ସିରିୟସଲି ମେନ୍ ପାଇଁ ଲାଗ, କାହିଁକିନା ଏଗୁଡ଼ାକ ଲାଗିଲେ ତୁମେ କ'ଣ କରିବ? ଏଥିରେ କିଛି ଭ୍ୟାଲୁଏବୁଲ୍ ଜିନିଷ, ପ୍ରଡ଼କ୍ଟିଭ୍ ଜିନିଷ ବାହାରିବନି। ତେଣୁ ଏଥିରେ ନ ଲାଗି ନିଜର ମେନ୍ ଏକ୍ଜାମ୍ କେମିତି ବେଟର୍ ହେଇପାରିବ ତା ପଛରେ ଲାଗ। ଆଉ ମୁଁ କହିବା କଥା କି ଏତେ ଗୁଡ଼ାଏ ଭ୍ୟାକେନ୍ସି ଅପକମିଂ ରହିଛି, ତ ଗୋଟେ ପିଲା ଯିଏ RST ପାଇବ, ସିଏ ବି LTRPରେ କିଛି ପିଲା ଥିବେ, କିଛି OAVରେ ଥିବ, କିଛି OMABରେ ଥିବେ, କିଛି ଜେଟିରେ ରହିବ। ତ ପିଲା କମନ୍ ରହିବେ। ଯେହେତୁ ପିଲା କମନ୍ ରହିବେ, ଗୋଟେ ପିଲା ତ ଚାରିଟା ଯାକ ପୋଷ୍ଟ ନେଇକି ବସିବନି, ଗୋଟିଏ ପୋଷ୍ଟ ହିଁ ନେବ। ନେକ୍ସଟ କ'ଣ ହେବ ନା ଯେଉଁ ଭ୍ୟାକେନ୍ସି ଗୁଡ଼ା ରହିବ, ତ ଭ୍ୟାକେନ୍ସି ଏବେ ଗୋଟେ ପରେ ଗୋଟେ ଆସିବ, ବୁଝିହେଲା? ତେଣୁ ପ୍ରିପାରେସନ୍ର ଲେଭେଲକୁ ପୁରା ଏକଦମ ମାନେ କହନ୍ତି ଯେଉଁ ପିନାକିଲ୍ ଅଫ୍ ସକ୍ସେସ୍, ଏଟା ତ ନେବାର ଅଛି। ତେଣୁ ମାନେ ଆମର ଲେଭେଲଟାକୁ ଏତେ ଷ୍ଟ୍ରଙ୍ଗ କରିଦେବାର ଅଛି କି ଅପକମିଂ ଯେଉଁ ଏକ୍ଜାମ୍ ହଉ ଆମେ କ୍ରାକ୍ କରିପାରିବା, ବୁଝିଲା? ଆଉ ତ ପ୍ୟାଟର୍ନ ତ ଏମିତି ଏବେ ବି ଯେମିତି ହେଇଗଲାଣି, ସବୁ କମ୍ପିଟେଟିଭ୍ ପ୍ୟାଟର୍ନ ହେଇଗଲାଣି। ତ ମୁଁ କହିବି କି ଯେଉଁମାନେ ଟିଚରସିପ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକି OAVS କଥା ଯଦି କହିବି, ଏଥିରେ ଇଂଲିଶ ଅଛି, ମ୍ୟାଥ୍ ଅଛି, ରିଜନିଂ ଅଛି, ଆମର କରେଣ୍ଟ ଆଫେୟାର୍ସ ଅଛି, କମ୍ପ୍ୟୁଟର ଅଛି ବା ପେଡ଼ାଗୋ ସବୁ ଅଛି। ତ ଯେଉଁ କମନ୍ ସବଜେକ୍ଟ ଅଛି, ସେଇଟା ତ ସବୁ ଏକ୍ଜାମ୍ରେ ଆସୁଛି।
ତ ଗୋଟେ ଫର୍ମ ପକାଇବାରେ କିଛି ଅସୁବିଧା ନାହିଁ। ତୁମେମାନେ ପିଓ ପକାଇ ପାରିଥାନ୍ତ। ଯଦି ଯେଉଁମାନେ ପକାଇଛନ୍ତି, ଭଲ କରିଛନ୍ତି। ବାକି ଅପକମିଂ ବହୁତ ଗୁଡ଼ାଏ ପୋଷ୍ଟ, OSSC ହେଉ ବା OSSSCରେ ବର୍ତ୍ତମାନ RI ଆସୁଛି, ARI ଯେଉଁଟା ହେବ ସବୁ, ଏଗୁଡ଼ା ଯେଉଁ ଅପକମିଂ ପୋଷ୍ଟ ଗୁଡ଼ା ସବୁ ଆସୁଛି, ଏଗୁଡ଼ା ସବୁ ଆପ୍ଲାଏ କର, ଆରାମସେ ପ୍ରିପେୟାର କର। ଏସବୁ ଗସିପ୍ ଫସିପ୍ରେ ମନ ଦିଅନି। ତେଣୁ ବେଟର୍ ନିଜ ନିଜ ଉପରେ ଧ୍ୟାନ ଦିଅ ଏସବୁ ଜିନିଷ ବଦଳରେ। ତ ଏହା ହିଁ ମୋର କହିବାର ଥିଲା କି ଫାର୍ଷ୍ଟ ତ ମୁଁ କହୁଥିଲି କି ମେନ୍ ଆଉ ଓମେନ୍ ଯଦି ଇକ୍ୱାଲ୍ ହେଇଯାଉଛନ୍ତି, ତ ୟା ପରେ ନେକ୍ସଟ ଆମେ ସିଙ୍ଗୁଲାର ଆଉ ପ୍ଲୁରାଲ୍ ବି ଇଂଲିଶରେ ଆମ ରୁଲ୍ ସେମ୍ କରିଦେବା। ରୁଲ୍ ଯେଉଁଟା ଇଂଲିଶରେ ରହିଛି, ତ ଆମର ରହିବ ମେନ୍ ଇକ୍ୱାଲ୍ ଟୁ ଓମେନ୍ ହେଇଯିବ ଏଟା। ହେଲା, ବୁଝିହେଲା? ଏଇ ରୁଲ୍ ହିଁ ଆସିବ ୟା ପରେ। କାହିଁକିନା ଏଇଟା ନୁହଁ, ଏଗୁଡ଼ାକ ଠିକ୍ ନୁହଁ। ମାନେ ଯେହେତୁ ଆସ୍ପିରାନ୍ସ କମ୍ ଅଛନ୍ତି, ତେଣୁ କଟ୍ ଅଫ୍ କେମିତି ସେମ୍ ଯିବ? ଗୋଟେ ସେମ୍ କାଟେଗୋରୀ ଉପରେ କଟ୍ ଅଫ୍ କେମିତି ସେମ୍ ଯିବ? Women same unreserved, men same, SEBC same, SEBC women same, ତ ଏଇଟା ପସିବୁଲ୍ ନୁହଁ। ଠିକ୍ ଅଛି, ଛାଡ଼, ଯାହା ହେଇଛି ଯାହା ଅଛି, ଦେଖିବା ଆମେ ନେକ୍ସଟ କ'ଣ କ'ଣ ରହୁଛି। ଆମେ ନିଜ ଉପରେ ଫୋକସ୍ କରିବା। ତ ଏ ତ ଥିଲା ଆଜିର ଭିଡ଼ିଓ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ। ଯେଉଁମାନେ ପ୍ରିପାରେସନ୍ କରୁଛ, ଆମର ତ ଏଠି ଭିଡ଼ିଓ ଅଲରେଡ଼ି କଣ୍ଟିନ୍ୟୁ ହେଉଛି, କେମିଷ୍ଟ୍ରି, ଫିଜିକ୍ସ ଆଉ ମ୍ୟାଥମେଟିକ୍ସ। ପୁଣି ଆମେ ନେକ୍ସଟ ଯଦି ହେବ 17 କି 18 ତାରିଖରୁ ଭାବୁଛେ ଆର୍ଟ୍ସ ପାଇଁ ଗୋଟେ କୋର୍ସ ଆରମ୍ଭ କରିବା ପାଇଁ। ଦେଖିବା ପିଲା କ'ଣ କେତେ ରହୁଛନ୍ତି, ପିଲାଙ୍କ ଡିମାଣ୍ଡ କ'ଣ ରହୁଛି, ସେ ଅନୁସାରେ ଆମେ ଆରମ୍ଭ କରିବା। ବୁଝିହେଲା? ତେଣୁ ବେଶୀ କିଛି ନ ଭାବିକି ପ୍ରିପାରେସନ୍ରେ ଟାଇମ୍ ଦିଅ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। Thank you.